ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଅନେକ ଦିନ ହେଇଗଲା ଭିଡ଼ିଓ କରିପାରୁନଥିଲି, କାରଣଟା ଅନେକ ଥର ଜଣେଇଛି, ତେଣୁ ବାରମ୍ବାର ସେହି ସେଇ କଥା ରିପିଟ୍ କରିବି ନାହିଁ। ତେବେ ଏବେ ମାନେ ନିୟମିତ ଭାବରେ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ବହୁତ ଜଣ ଅନୁରୋଧ କରିଛନ୍ତି, କେତେ ଜଣ ତ କହିଛନ୍ତି, ମ୍ୟାଡ଼ାମ୍ ଆପଣଙ୍କର ଦେହ ଭଲ ହେଇଯାଉ, ଭଗବାନଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା, ଶୀଘ୍ର ଭଲ ହେଇଯାଆନ୍ତୁ, ଆପଣ ପୁଣି ଭିଡ଼ିଓ କରନ୍ତୁ ବୋଲି। ତେବେ ଲାଗି ରହିଛି ଏମିତି, କେତେବେଳେ ଟିକେ ଭଲ ଲାଗୁଛି, କେତେବେଳେ ନାହିଁ। ଯାହା ବି ହଉ, ପରୀକ୍ଷା ତୁମମାନଙ୍କର ପାଖେଇ ଆସିଲାଣି, ସେଇଥିପାଇଁ ଯେମିତି ହଉ କରିବି ବୋଲି ଭାବିଲି। ଆଉ ଆମେ ପଢ଼ୁଥିଲେ ଭାଲୁ ଉପଦ୍ରବ, +2 ଫାର୍ଷ୍ଟ ଇୟର MILର ଭାଲୁ ଉପଦ୍ରବର ପ୍ରାୟ ଅଧାରୁ ଅଧିକ ସରିଯାଇଛି, ବାକି ଯେତିକି ଅଛି। ସେମିତି ତ ସିମ୍ପଲ୍ ଭାବରେ ଷ୍ଟୋରିଟା କହିଦେଲେ ଚଳିବ, କିନ୍ତୁ ମୁଁ ଷ୍ଟୋରି ଖାଲି କହିଦେଲେ, କାରଣ ଏକାଙ୍କିକା, ନାଟକ, ଉପନ୍ୟାସ ଏଗୁଡ଼ିକ ସବୁ ଷ୍ଟୁଡେଣ୍ଟ ପଢ଼ିବା ପାଇଁ ଭଲ ପାଆନ୍ତି ନାହିଁ, ଟୋଟାଲ ମାନେ ଥରୋଲି ପଢ଼ିବାକୁ ଭଲ ପାଆନ୍ତି ନାହିଁ। ତେଣୁ ସେମାନେ ଭଲ ଭାବରେ, କିନ୍ତୁ ପରୀକ୍ଷାରେ ତ ଆସିବ ନା, କୋଶ୍ଚିନ୍ ଆସିବ, ଭିତରୁ ଭିତରୁ ଆସିବ, କେମିତି ଜାଣିପାରିବ ଯଦି ପଢ଼ିବ ନାହିଁ ସମ୍ପୂର୍ଣ୍ଣ ଭାବରେ? ଆଉ ଏ ବିଷୟରେ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ନାହିଁ, ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରାଯାଇ ନାହିଁ, ବୁଝାଯାଇ ନାହିଁ। ସେଇ କାରଣରୁ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଉଛି। ଟିକେ ଡେରି ତ ହେବ, ଡେରି ହେଲେ ବି ତୁମେମାନେ ଜାଣିପାରିବ, ଉପକୃତ ହେବ ବୋଲି ମୋର ବିଶ୍ୱାସ। ତାହେଲେ ଆମେମାନେ କେତେ ପର୍ଯ୍ୟନ୍ତ ପଢ଼ିଥିଲେ? ମନମୋହନ ଭିତରକୁ ପ୍ରବେଶ କରିକି କହୁଛି, ଆପଣମାନଙ୍କ ମନରେ ଭାଲୁଟି ଯେମିତି ମାନେ ପଳେଇ ଆସିଛି, ମେସ୍ର ଅନ୍ତେବାସୀ ଭୟଭୀତ ହେଇଯାଇଛନ୍ତି, ଆଉ ଭାଲୁଟି ଆସିକିରି ବାଥରୁମ୍ ଭିତରେ ପଶିଛି। ଫଳରେ ସକାଳୁ ଆରମ୍ଭ କରି ଦିନ ସାରା ସେମାନଙ୍କର ନିତ୍ୟକର୍ମ ଯେତେ ମେସ୍ ଅନ୍ତେବାସୀ କରିପାରିନାହାନ୍ତି, ସେଇଥିପାଇଁ ସେମାନେ ବ୍ୟତିବ୍ୟସ୍ତ ହେଇ ପଡ଼ୁଛନ୍ତି। ଆଉ ମାନେ ଭାଲୁ ବିଷୟକ ଚିନ୍ତାଧାରା, ବିଭିନ୍ନ ଚିନ୍ତାଧାରା ସେମାନଙ୍କ ମନ ଭିତରକୁ ଆସୁଛି, ଭାଲୁକୁ କେମିତି ବାହାର କରିହେବ। ଆଉ ଭାଲୁ ତାମାନେ ଭାଲୁ ସ୍କ୍ୱାଡ, ଭାଲୁ ଧରିବା ପାଇଁ ଯେଉଁ ସ୍କ୍ୱାଡ ଗଠନ କରାଯାଇଛି, ରେଡ଼ିଓରେ ଆନାଉନ୍ସମେଣ୍ଟ ହେଇଛି ଟିକେ ପୂର୍ବରୁ, ସେ ସ୍କ୍ୱାଡକୁ କେହି ଯଦି ଭାଲୁ ଦେଖିବେ ସେ ସ୍କ୍ୱାଡକୁ ଖବର ଦେବେ ବୋଲି ଆନାଉନ୍ସମେଣ୍ଟ ହେଇଛି। କିନ୍ତୁ ସ୍କ୍ୱାଡକୁ ଖବର ଦେଲେ ମାନେ ତା ସହିତ ବିଶ୍ୱାସଘାତକତା ହେବ ବୋଲି ମଧ୍ୟ ମେସ୍ ଅନ୍ତେବାସୀଙ୍କ ମଧ୍ୟରୁ କେହି କେହି ମନେ କରିଛନ୍ତି। ଆଉ ଭାଲୁ ବିଶ୍ୱାସଘାତକକୁ ଘୃଣା କରେ, ସେଇ ଭୟ ମଧ୍ୟ ତାଙ୍କ ମନ ମଧ୍ୟ ରହିଛି। କେହି ତାକୁ ଜାମ୍ବବାନ ବୋଲି ମଧ୍ୟ କହିଛନ୍ତି, ରାମ ଭକ୍ତ ଜାମ୍ବବାନ, ସୁଗ୍ରୀବର ମନ୍ତ୍ରୀ ଯିଏ ଥିଲା। ଆଉ ସସେମିରା ଉପାଖ୍ୟାନ ମଧ୍ୟ ଉପସ୍ଥାପନ କରିଛନ୍ତି। ଏମିତି ଅନେକ ଚାଲିଛି, ଆଳାପ ଆଲୋଚନା ସବୁ ଚାଲିଛି ସେମାନଙ୍କର ଅନ୍ତେବାସୀଙ୍କ ଭିତରେ। ଏହି ସମୟରେ ମନମୋହନ ପଶି ଆସିଛି ଆଉ ସେ କହୁଛି ଯେ ଆପଣମାନଙ୍କ ସମସ୍ତଙ୍କ ମନ ମଧ୍ୟରେ ଭୟ ଅଛି, ଭୀରୁତା ଅଛି, କିନ୍ତୁ ଫାଇଟିଂ ସ୍ପିରିଟ୍ ମୋଟେ ନାହିଁ। ସେଇଥିପାଇଁ ଭାଲୁ କ'ଣ ପିମ୍ପୁଡ଼ିଟା ଏବେ ଆପଣମାନଙ୍କୁ ଡରେଇ ଦଉଛି, କିନ୍ତୁ ମୁଁ ଯିବି, ମୁଁ ତାକୁ ସାମ୍ନା କରିବି। ବଡ଼ ସାହସର ସହିତ ସେ ଭାଲୁର ସମ୍ମୁଖୀନ ହେବା ପାଇଁ କହୁଛି, ଅନ୍ୟମାନଙ୍କୁ ଭୀରୁ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛି ଆଉ ନିଜକୁ ସାହସୀ ବୋଲି ପ୍ରମାଣ ଦେବା ପାଇଁ ଚାହୁଁଛି ସେ। ସୁରେଶ କହୁଛି, wish you best of luck. ଯଦି କେହି କିଛି ଭଲ କାମଟେ କରିବାକୁ ଯାଏ, ଆମେ ତାକୁ ବେଷ୍ଟ ଅଫ୍ ଲକ୍ କହିଥାଉ। ତେଣୁ ସୁରେଶ କହୁଛି, wish you best of luck. Gopi, ବାଉଁଶଟା ଆଣିଦେବି ଆଜ୍ଞା? ତାପରେ ଗୋପୀ ଯିଏକି ସେଇ ଅନ୍ତେବାସୀଙ୍କର ସବୁ ସେବା, ସବୁ ପ୍ରକାର ସେବା କରୁଥିଲା, ବଜାରରୁ ସଉଦା ଆଣି ଦେଉଥିଲା, ରନ୍ଧାବଢ଼ା କାର୍ଯ୍ୟ କରୁଥିଲା, ସବୁ ପ୍ରକାର କାମ କରୁଥିଲା। ସେ ଗୋପୀ କହୁଛି, ବାଉଁଶଟା ଆଣିଦେବି ଆଜ୍ଞା? ପଛ ଦରଜାଟା ଖୋଲା ଅଛି, ଏ ପଟରୁ ଦିଟା ଖେଞ୍ଚା ମାରିଦେଲେ, ମାନେ ପଛ ଦରଜାଟା ଯେହେତୁ ଖୋଲା ଅଛି, ଆର ପାଖରୁ ଆଗ ପଟରୁ ସେଇ ବାଉଁଶରେ ଦୁଇ ଚାରିଥର ଢୁସି ଦେଲେ, ବାଉଁଶକୁ ଆହୁରି ଜୋରରେ ଖେଞ୍ଚା ମାରିଦେଲେ, ଭାଲୁଟି ଆଉ ଖୋଲା ଦରଜା ବାଟେ କେମିତି ପଳେଇବ ସେଇ ଚେଷ୍ଟାରେ ରହିବ। ମାନେ ଗୋଟେ ପ୍ରକାର ସେ କହୁଛି ଯେ ଭାଲୁ ଖୋଲା ଦରଜା ଦେଇ ପଳେଇବା ପାଇଁ ବାଟ ପାଇବ ନାହିଁ। ନିଶାକର ଫେର ବି କହୁଛି, ମନମୋହନ ବାବୁ ଟିକେ ବୁଝି ବିଚାରି ଯାହା କରିବାର କରନ୍ତୁ। ମନମୋହନ କହୁଛି, ନା, ଆଉ କିଛି ବୁଝିବା ଦରକାର ନାହିଁ, I will go, I will go and I will must and I must. ତାପରେ ଏଇ ସମୟରେ ମୃଦଙ୍ଗର ଶବ୍ଦ ଶୁଭିଛି।
ସମସ୍ତେ ମୁଗ୍ଧ ହେଇଯାଇଛନ୍ତି ମୃଦଙ୍ଗର ଶବ୍ଦ ଶୁଣି। ମୃଦଙ୍ଗ କିଏ ବଜେଇକି ଆସୁଛି ଏବେ ଜାଣିବା ଆମେ। ମୃଦଙ୍ଗ ବଜେଇକିରି ଆସୁଛି କୈଳାସ। ରାମ ରାମ ଶ୍ରୀରାମ ଜୟ ଜୟ ରାମ। ସେ କହୁଛି ରାମ ରାମ ଶ୍ରୀରାମ ଜୟ ଶ୍ରୀରାମ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କହୁଛନ୍ତି ଇଏ କ'ଣ? ସୁରେଶ କହୁଛନ୍ତି କ'ଣ ମନେ ପଡ଼ିଗଲା? ସୁରେଶ, କ'ଣ ମନେ ପଡ଼ିଗଲା? କୈଳାସ, ରାମାୟଣ, ଜୟ ଶ୍ରୀରାମ। ରାମାୟଣ ମନେ ପଡ଼ିଲା, ଆଉ ସେଇଥିପାଇଁ ଶ୍ରୀରାମଙ୍କର ନାମ ମୁଁ ଧରୁଛି। ଦେବକାନ୍ତ, ରାମାୟଣ ସାଙ୍ଗରେ ବର୍ତ୍ତମାନ ଘଟଣାର ସମ୍ପର୍କଟା କ'ଣ? ତାପରେ କୈଳାସ ବୁଝେଇ ଦଉଛି ରାମାୟଣ ସହିତ ବର୍ତ୍ତମାନର ଭାଲୁର ସମ୍ପର୍କ କ'ଣ ବୁଝଉଛି। ଠିକ ଯେମିତି ଆପଣଙ୍କ ସାଙ୍ଗରେ ଆପଣଙ୍କର ଅଜା ଗୋସେଇଁ ଅଜାଙ୍କର ସମ୍ପର୍କ, ରାମାୟଣ ସାଙ୍ଗରେ ଭାଲୁ ବା ବର୍ତ୍ତମାନ ଘଟଣାର କ'ଣ ସମ୍ପର୍କ ରହିଛି, ଏଇ କଥା ବୁଝେଇବାକୁ ଯାଇ କହୁଛି ଆପଣଙ୍କ ସାଙ୍ଗରେ ଆପଣଙ୍କର ଅଜାର ସମ୍ପର୍କ ଯେମିତି ଅଛି, ପଣ ଅଜାଙ୍କର, ଅଣ ଅଜାଙ୍କର, ଗୋସେଇଁ ଅଜାଙ୍କର ଯେମିତି ସମ୍ପର୍କ ଅଛି, ବର୍ତ୍ତମାନର ଘଟଣା ସହିତ ରାମାୟଣର ସମ୍ପର୍କ ସେଇଭଳି ରହିଛି। ସୁରେଶ, ଗଲା କୈଳାସଟା ପାଗଳ ହେଇଗଲା ରେ। ନିଶାକର, କୈଳାସ ବାବୁ, ଭାଲୁ ଆସିଲାରୁ କିଏ ବୀର ହେଇଗଲା, କିଏ ଯୋଦ୍ଧା, କିଏ ବିପ୍ଳବୀ, ହେଲେ ତୁମେ ତ ବଡ଼ ରାମ ଭକ୍ତ ହେଇଗଲ। କୈଳାସ, ଜୟ ଶ୍ରୀରାମ। ସେ ସାମାନ୍ୟ ଭାଲୁ ନୁହେଁ। ଜୟ ଶ୍ରୀରାମ କହିକି ବଡ଼ ରାମ ଭକ୍ତ ପାଲଟି ଯାଇଛି ନା। ନିଶାକର ବାବୁ ନିଜ ମୁହଁରେ ମଧ୍ୟ କହିଛନ୍ତି, ଏଇଟା ପ୍ରଶ୍ନ ପଡ଼ିବ, ରାମ ଭକ୍ତ ବୋଲି କୈଳାସକୁ କିଏ କହିଛନ୍ତି? ନିଶାକର ବାବୁ କହିଛନ୍ତି। ତେବେ କୈଳାସ ବାବୁ, ହଁ, କୈଳାସ ଜୟ ଶ୍ରୀରାମ, ସେ ସାମାନ୍ୟ ଭାଲୁ ନୁହେଁ। ତାପରେ କୈଳାସ କହୁଛି ନା ନା, ହେ ଜୟ ଶ୍ରୀରାମ କହିଛି, ଆଉ ତାପରେ କହୁଛି ସେ ସାମାନ୍ୟ ଭାଲୁ ନୁହେଁ। ସେ କି ଭାଲୁ? ମନୋମନ, ଆଉ ତେବେ କ'ଣ? କୈଳାସ, ତାର ପୂର୍ବପୁରୁଷ କିଏ ଜାଣିଛ ତମେ ମାନେ? ଜାମ୍ବବାନ। ଜାମ୍ବବାନ କହିଲେ ତୁମେମାନେ ସମସ୍ତେ ଜାଣି ସାରିଥିବଣି, ଜାମ୍ବବାନ ହେଉଛି ସୁଗ୍ରୀବର ମନ୍ତ୍ରୀ। ରାମାୟଣ ସିରିଏଲ ଦେଖିଲା ବେଳେ ସମସ୍ତେ ଦେଖିଥିବ, ତାର ମୁହଁ ବି ଅବିକଳ ଭାଲୁ ଭଳିଆ ଦିଶେ। ଭାଲୁର ମୁହଁ, ଜାମ୍ବବାନର ମୁହଁ ଭାଲୁର ମୁହଁ। ଦେବକାନ୍ତ, ଜାମ୍ବବାନ, ଜାମ୍ବବାନ, କରେକ୍ଟ। 1991 ମସିହା IAS ପରୀକ୍ଷାରେ ପ୍ରଶ୍ନ ପଡ଼ିଥିଲା, write a short note on Jambavan was a bear who served Ram like Hanuman. Hanuman ଭଳି କିଏ ରାମଙ୍କୁ ମାନେ ସାହାଯ୍ୟ କରିଥିଲା, ସବୁ ପ୍ରକାର ସାହାଯ୍ୟ କରିଥିଲା। ଏଇ ପ୍ରଶ୍ନଟି କେବେ ପଡ଼ିଥିଲା? 1991 ମସିହା IAS ପରୀକ୍ଷାରେ। ମନେ ରଖିବ, ପ୍ରଶ୍ନଟି କେବେ ପଡ଼ିଥିଲା? 1991 ମସିହାର IAS ପରୀକ୍ଷାରେ। ମାନେ କିଏ ଗୋଟେ ସର୍ଟ ନୋଟ୍, ଜାମ୍ବବାନ ଉପରେ ସର୍ଟ ନୋଟ୍ ଲେଖିବା ପାଇଁ ପଡ଼ିଥିଲା, ଯିଏକି ରାମଙ୍କୁ ସାହାଯ୍ୟ କରିଥିଲା, ଲାଇକ୍ ହନୁମାନ ଭଳି, ହନୁମାନ ଭଳି ସାହାଯ୍ୟ କରିଥିଲା। କୈଳାସ, ଜୟ ଶ୍ରୀରାମ। ମନମୋହନ, ଆବେ ଚାଲ, ଆମେ ତାକୁ ମାରିବାକୁ ବସିଛୁ। କୈଳାସ, ନା ଭାଇ ନା। ସେ ତ ଜାମ୍ବବାନ ବୋଲି ଭାବି ସାରିଲାଣି ନା କୈଳାସ, ତେଣୁ ସେ କହୁଛି ନା ଭାଇ ନା, ଭାଲୁକୁ ମାରିବା ନାହିଁ, ସେ ହେଉଛି ପରା ଜାମ୍ବବାନ। ଦେବକାନ୍ତ, ଠିକ କହିଛ, ତାକୁ ମାରିଲେ ଅଯୋଧ୍ୟା ଭଳି ଇଏ ତ ଗୋଟେ ଇସ୍ୟୁ ହେଇଯିବ। ତାକୁ ଯଦି ମାରିଦେବା, ଅଯୋଧ୍ୟା ବର୍ତ୍ତମାନ ଅଯୋଧ୍ୟାରେ ଯେମିତି ମାନେ ବର୍ତ୍ତମାନ ତା ସ୍ଥିତି ସୁଧୁରି ଗଲାଣି, ଯେମିତି ଚାଲିଥିଲା ସେଇଭଳିଆ ଗୋଟେ ଇସ୍ୟୁ ହେଇଯିବ, ରାମ ମନ୍ଦିର ତିଆରି ଭଳିଆ ଇସ୍ୟୁଟିଏ ହେଇଯିବ। ନିଶାକର, ଆଉ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କ୍ୱାଡ ଗଠନ କରିଛି କି ନା, ହେଲେ ମାରିବାକୁ ଅର୍ଡର ଦେଇନି। ନିଶାକର ତାପରେ କହୁଛି, ହଁ, ଯଦିଓ ସରକାର ଗୋଟେ ସ୍କ୍ୱାଡ ଗଠନ କରିଛି, ଭାଲୁ ଧରିବାକୁ ଘୋଷଣା କରିଛି, କିନ୍ତୁ ମାରିବାକୁ ନୁହେଁ। କୈଳାସ ବସି ବସି ଘର ଭିତରେ ଜଣାଣଟିଏ ଲେଖିଛି, ଆସ ଭାଇ ସମସ୍ତେ ମିଶି ସେଇ ଜଣାଣ ଗାଇବା, ଜୟ ଶ୍ରୀରାମ। ତାର ବିଶ୍ୱାସ, କୈଳାସର ବିଶ୍ୱାସ, ଜଣାଣ କହିଲେ ଭଜନ, ଆଗ ଜଣାଣ ବି କୁହାଯାଇଥିଲା, ଭଜନ ଜଣାଣ, ଜଣେଇବା ମାନେ ଭଗବାନଙ୍କୁ ଭକ୍ତଟିଏ ତାର ଦୁଃଖ ଜଣାଏ, ତାହା ହେଉଛି ଜଣାଣ। ଭଜନ ବି ସେଇ ପ୍ରକାର। ତେଣୁ ସେ କହୁଛି, କୈଳାସ କହୁଛି ଯେ ମୁଁ ବସି ବସି ଘର ଭିତରେ ଯେଉଁ ଏତେ ସମୟ ପର୍ଯ୍ୟନ୍ତ ବସିଥିଲି, ଗୋଟେ ସୁନ୍ଦର ଜଣାଣଟିଏ ଲେଖିଛି, ଚାଲ ସମସ୍ତେ ମିଶି ସେଇ ଜଣାଣ ଗାଇବା। ସୁରେଶ, ଜଣାଣ? କୈଳାସ, ଭାଲୁ ଜଣାଣ। ସେ ଜଣାଣଟି ହେଉଛି କି ଜଣାଣ? ଭାଲୁ ଜଣାଣ। ଭାଇ, ଓଡ଼ିଆ ସାହିତ୍ୟରେ ସର୍ପ ଜଣାଣ ଅଛି, ମୃଗୁଣୀ ସ୍ତୁତି ଅଛି, ଭାଲୁ ଜଣାଣ ନଥିଲା। ଓଡ଼ିଆ ସାହିତ୍ୟରେ କ'ଣ କ'ଣ ଅଛି ମନେ ରଖିବ। ସର୍ପ ଜଣାଣ ଅଛି, ମୃଗୁଣୀ ସ୍ତୁତି ଅଛି, କିନ୍ତୁ ଭାଲୁ ଜଣାଣ ଏପର୍ଯ୍ୟନ୍ତ ନଥିଲା। ଶ୍ରୀରାମଙ୍କ କୃପାରୁ ସେଇ ଜଣାଣଟିଏ ଲେଖି ପକେଇଛି। ଓଡ଼ିଆ ସାହିତ୍ୟରେ ନଥିଲା ବୋଲି ମୁଁ ଭାଲୁ ଜଣାଣଟିଏ ଲେଖି ପକେଇଛି, ଏଇ କଥା କହୁଛି କୈଳାସ।
ତାପରେ ପକେଟରୁ କାଗଜ ଖଣ୍ଡିକ ବାହାର କଲା ଆଉ ମନମୋହନ ସେଇ କାଗଜ ଖଣ୍ଡିକ ଧରିକିରି ପଢିଲା। ମନମୋହନ, ଓଁ ଜୟ ଶ୍ରୀରାମ। ଭାଲୁ ଜଣାଣ, ଲେଖକ ଦାସାନୁଦାସ ଶ୍ରୀରାମଚରଣାଶ୍ରିତ ଶ୍ରୀ କୈଳାସ ଗରାବଡୁ। ତାର ନାଁକୁ ମାନେ କାହାର କୈଳାସ ଲେଖିଛି ଯେହେତୁ ତାର ନାଁକୁ ସେ ଭଲ ଭାବରେ ପଢିଦେଲା। ମନମୋହନ ପଢିଲା। ତାପରେ କୈଳାସ କହୁଛି, କେଉଁ ବୃତ୍ତରେ ଏହାକୁ ଆମେ ଗାଇବା, କେଉଁ ଛାନ୍ଦରେ ଗାଇବା, କିଭଳି ସ୍ୱରରେ ଗାଇବା, ସେଇ କଥା କହୁଛି। ଆହେ ନୀଳ ଶୈଳ ବୃତ୍ତେ। ଆହେ ନୀଳ ଶୈଳ, ତୁମେମାନେ ବୋଧ ହୁଏ ଆଜି ଗୋଟେ ପୁରୁଣା ଭଜନଟିଏ, ତାହା ତୁମମାନଙ୍କ ଭିତରୁ ଅଧିକାଂଶ ଜାଣିନଥିବ, ଶୁଣି ନଥିବ କେବେ ବି। ମୁଁ ଟିକିଏ ଗାଇ ଦଉଛି, ତୁମେମାନେ ଜାଣିପାରିବ। ଆମେ ଛୋଟ ଥିଲୁ ବେଳକୁ ନା ଏଇ ଭଜନଟି ବେଶୀ ମାଇକରେ ଲଗାଯାଉଥିଲା, ଯୋଉଠି ବିବାହ ବ୍ରତ ଆଦି କାର୍ଯ୍ୟ ହେଉଥିଲା। ଆଜିକାଲି ଭଳିଆ ମାଇକରେ କିମ୍ବା ଆମର କ'ଣ ଡିଜେ ବାଜୁନଥିଲା। ସେ ସମୟରେ ଏଇସବୁ ଭଜନ ସବୁ ବେଶୀ ଲଗାଉଥିଲେ ଆଉ ଆଧୁନିକ ଗୀତ ଲଗାଉଥିଲେ। ତେବେ ସେ ଭଜନଟିର ସ୍ୱର କେମିତି ଥିଲା? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ସେଇଭଳିଆ ସ୍ୱରରେ ଗାଇବା ପାଇଁ କହୁଛି କୈଳାସ। କଣ କଣ ବଜେଇଲା ଏବଂ ଗାଇବାକୁ ଲାଗିଲା। ସେ ମୃଦଙ୍ଗ ବଜେଇଲା ସେଇ ସ୍ୱରରେ। ଆହେ ଭାଲୁ ମହାପ୍ରଭୁ ପ୍ରବଳ ମତ ବାରଣ, ସେଇ ସ୍ୱରରେ ଗାଇବାକୁ କହୁଛି ନା। ମୋ ଆରତ ନଳିନୀ ବନକୁ କର ଦଳନ। ଗାଅ ଭାଇମାନେ, ମୋ ସାଙ୍ଗରେ ସୁର ମିଳେଇ ଗାଅ। ତାପରେ ସେ ସମସ୍ତଙ୍କୁ ଅନୁରୋଧ ବି କରୁଛି ଯେ ମୋ ସାଙ୍ଗରେ ସ୍ୱର ମିଳିକି ତୁମେ ଗାଅ। ଏ କଳି ଯୁଗରେ ଭାଲୁ ପନ୍ଥା, ଭାଲୁ ପନ୍ଥା, ଭାଲୁ ନାମୈବ କେବଳମ, ଆହେ ଭାଲୁ ମହାପ୍ରଭୁ। ଭାଲୁ ହେଉଛନ୍ତି ଆମର ଭଗବାନ। ଆଉ ସେଇଥିପାଇଁ ମୁଁ ଭାଲୁ ଜଣାଣ ଲେଖିଛି। ଏଇ ଭାଲୁ ଜଣାଣ ଯଦି ବୋଲିବା, ଭାଲୁ ମହାପ୍ରଭୁ ଆମର ସନ୍ତୁଷ୍ଟ ହେବେ ଆଉ ଆମକୁ ଭୟ ଦେଖେଇବେନି, ବରଂ ଆମ ବାଥରୁମ ଛାଡ଼ିକି ପଳେଇବେ। ଏଇଥିପାଇଁ ମୁଁ ଏଇ ଭଜନଟି ଲେଖିଛି। ତେଣୁ ତୁମେମାନେ ସମସ୍ତେ ମିଶିକିରି ମୋ ସାଙ୍ଗରେ ତାଳକୁ ତାଳ ମିଳେଇ ଗାଅ। ପ୍ରଥମେ ନିଶାକର, ତାପରେ ଆସ୍ତେ ଆସ୍ତେ ସମସ୍ତେ ଏବଂ ଶେଷକୁ ଏକ ଉଦ୍ଦଣ୍ଡ କୋରସରେ ହଠାତ୍ ଭାଲୁର ପୁଣି ଏକ ବିକଟ ଗର୍ଜନ ଭାସି ଆସିଲା। ସେମାନେ ସମସ୍ତେ ମିଶିକିରି ଏଇ ଜଣାଣ ଯେତେବେଳେ ଆରମ୍ଭ କରୁଛନ୍ତି ମିଳିତ ସ୍ୱରରେ, ସେଇ ସମୟରେ ଗୋଟେ ବିକଟ ଗର୍ଜନ, ଭାଲୁର ବିକଟ ଗର୍ଜନ ଭାସି ଆସିଲା। ତାପରେ ସମସ୍ତେ ଫ୍ରିଜ ହେଇଗଲେ। ଫ୍ରିଜ ମାନେ ପୁରା ଜଡ଼ ପାଲଟିଗଲେ, ଚୁପ୍ ହେଇଗଲେ ପୁରା। ତାପରେ ଅନ୍ଧାର ହେଇଯାଇଛି। ଘରର ଝରକା ଅତିକ୍ରମ କରି କ୍ରମଶଃ ଅଳ୍ପ ଅଳ୍ପ କରି ଆଲୁଅ ଘର ଭିତରକୁ ପଶିଲା। 6 ଜଣ ଯାକ ବିଭିନ୍ନ ସ୍ଥାନରେ କିଏ ଗୋଡ଼ ସନ୍ଧିରେ ମୁଣ୍ଡ ରଖି, କିଏ କାନ୍ଥକୁ ଡେରି, କିଏ ଚଟାଣ ଉପରେ ଚିତ୍ ହୋଇ ଶୋଇ ପଡ଼ିଛନ୍ତି। ହଠାତ୍ ମନମୋହନ ସ୍ଲିପ୍ ୱାକ୍ରେ ଉଠିଲା ପରି ଉଠିଲା ଏବଂ ଚାଲିବାକୁ ଲାଗିଲା କହି କହି। ମନମୋହନ କ'ଣ କହିଲେ? କହି କହି ଉଠିଲା, ସସେ ମୀରା, ସସେ ମୀରା, ସସେ ମୀରା। ଆସିଗଲା ଏବେ ସସେ ମୀରା ଉପାଖ୍ୟାନ। ତାପରେ ଯେତେବେଳେ ଆଲୁଅ ଜଳିଛି ନା, ଘରର ଝରକା ଅତିକ୍ରମ କରି ଅଳ୍ପ ଅଳ୍ପ କରି ଆଲୁଅ ଘର ଭିତରକୁ ଯେତେବେଳେ ପଶିଛି, ସେଇ ସମୟରେ କ'ଣ ଦେଖିଛନ୍ତି ସମସ୍ତେ ଦର୍ଶକ ଗଣ? କ'ଣ ଦେଖିଛନ୍ତି ଯେ କିଏ ଦୁଇ ଗୋଡ଼ ସନ୍ଧିରେ ମୁଣ୍ଡ ରଖିଛି, ଲୁଚେଇ ଦେଇଛି, ମାନେ ଦେଖୁନାହିଁ, ପୁରା ମୁଣ୍ଡ ଲୁଚେଇକିରି ବସିଛି। ଆଉ କିଏ କାନ୍ଥକୁ ଡେରିକିରି ମୁହଁ ଲୁଚେଇ ଦେଇଛି, କିଏ ବା ଚଟାଣ ଉପରେ ଚିତ୍ ହୋଇ ଶୋଇଯାଇଛି। ଆଉ ହଠାତ୍ ପୁରା ନିଦରୁ, ନିଦ ବାଉଳାରୁ ଉଠିଲା ପରି ମନମୋହନ ଉଠି ପଡ଼ିଛି ଏବଂ କହି କହି ଚାଲୁଛି, ସସେ ମୀରା, ସସେ ମୀରା, ସସେ ମୀରା। ସମସ୍ତଙ୍କର ନିଦ ଭାଙ୍ଗି ଯାଇଥାଏ ଏବଂ ତାର ଭିତରକୁ ଚାଲିଯିବାର ଭଙ୍ଗୀରେ ସମସ୍ତେ ପରସ୍ପର ପରସ୍ପରକୁ ଅନେଇଲେ। ସେଇ ପୁଣି ଭିତରୁ ସସେମୀରା କହି ପ୍ରବେଶ କଲା। ସେତେବେଳକୁ ସମସ୍ତେ ଉଠି ଠିଆ ହେଇଯାଇଥିଲେ। ତାପରେ ମନମୋହନ ସମସ୍ତଙ୍କ ଆଡ଼କୁ ଅନେଇ, ପାରିବିନି, ମୁଁ କହିଦଉଛି, ଆଉ ସମ୍ଭାଳି ପାରିବିନି। ନିଶାକର ପଚାରୁଛି, କ'ଣ ସମ୍ଭାଳି ପାରିବେନି ମନମୋହନ ବାବୁ? ମନମୋହନ, ପାଇଖାନା ନ ଯାଇ ଆଉ ସମ୍ଭାଳି ରହି ହେଉନି। ସତ କଥା।
ମାନେ ଯେତେବେଳେ ପ୍ରେସର ଆସେ, ସେତେବେଳେ ଯେତେ ବଡ଼ କାମଟେ ହେଲେ ବି ସେଇ କାମ ସବୁ ତୁଚ୍ଛ ମନେ ହୁଏ। ମୁଁ ଏଠାରେ ଗୋଟେ ଗଳ୍ପ କହିବା ଠିକ୍ ହେବ ବୋଲି ଭାବୁଛି। ଗଳ୍ପ ପରେ ପରେ ତୁମର ଏଇ ଆମର ଏଇ ପାର୍ଟଟି, ଭାଲୁ ଉପଦ୍ରବର ଏଇ ପାର୍ଟଟି ଶେଷ କରିବି। ଆକବରଙ୍କ ରାଜସଭାରେ ବୀରବଲ ଥିଲେ ତାଙ୍କର ବିଦୂଷକ। ବୀରବଲଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନୁଥିଲେ ଆକବର। ଥରେ ଆକବରଙ୍କର ପୁଅଟିଏ ହେଲା ଅନେକ ଦିନ ପରେ। ଯେତେବେଳେ ପୁଅଟିଏ ହେଇଛି, ସବୁ ପ୍ରଜାଗଣଙ୍କୁ ଡାକିଛନ୍ତି ସମ୍ରାଟ ଆଉ ପଚାରିଛନ୍ତି, କେମିତି ଲାଗୁଛି ମୋର ଯେଉଁ ସନ୍ତାନଟିଏ ହେଇଛି, ତୁମମାନଙ୍କୁ କେମିତି ଖୁସି ଲାଗୁଛି ନା ନାହିଁ? ସମସ୍ତେ କହିଲେ ବହୁତ ଖୁସି ଲାଗୁଛି। କିଏ କହିଲା ମୋତେ ବହୁତ ଟଙ୍କା ସୁନା ପାଇଲା ଭଳିଆ ଲାଗୁଛି, କିଏ କହିଲା ମୋତେ ଅନ୍ଧ ତାର ବାଡ଼ିଟିଏ ପାଇଲା ଭଳିଆ ଲାଗୁଛି, ଆଉ କିଏ ଏମିତି ବିଭିନ୍ନ ପ୍ରକାର ନିଜର ଖୁସି ଜାହିର କଲେ। କିନ୍ତୁ ବୀରବଲକୁ ଯେତେବେଳେ ପଚାରିଲେ, ବୀରବଲ କହିଲେ କୋଷ୍ଠ ସାଫ ହେଲା ଭଳିଆ ଲାଗୁଛି, ମୋତେ କୋଷ୍ଠ ସାଫ ହେଲା ଭଳିଆ ଲାଗୁଛି। କୋଷ୍ଠ ସାଫ ମାନେ ବୁଝିପାରୁଛ ତ? କୋଷ୍ଠ ମାନେ ମଳ, ମଳ ତ୍ୟାଗ କଲା ପରେ ଯେମିତି ଲାଗେ ମୋତେ ସେମିତି ଲାଗୁଛି। ଆକବର ତ ପୁରା ରାଗିଗଲେ। ମାନେ କେତେ ବଢିଆ ଗୋଟେ ଶୁଭ ପବିତ୍ର ସମୟ, ସେଇ ସମୟରେ ଗୋଟେ ଅପବିତ୍ର କଥା କହିଦେଲେ ବୀରବଲ। ତାପରେ ସେ କହିଲେ, ତୁମକୁ ଏଥିପାଇଁ ଦଣ୍ଡ ମିଳିବ, ଜାଣିଛ ତ ବୀରବଲ, କେତେ ଖରାପ କଥାଟେ ତୁମେ କହିଲ। ଆକବର କହିଲେ, ବୀରବଲ କହିଲେ, ନାଇଁ ତ, ମୁଁ କିଛି ଖରାପ କଥା କହିନାହିଁ, ମୁଁ କ'ଣ ଖରାପ କଥା କହିଲି ଜାହାପନା? ତାପରେ ଆକବର କହିଲେ, ଖରାପ କଥା କହିନା? ନା, ମୁଁ ବହୁତ ମାନେ ମୋର ଖୁସି ଜାହିର କଲି, ମୋତେ ଏତେ ଖୁସି ଲାଗିଲା, ସେଇ ଖୁସି ହିଁ ଜାହିର କଲି ମୁଁ। ତାପରେ ଆକବର କହିଲେ, ଆଚ୍ଛା ତୁମେ ପ୍ରମାଣ କରିପାରିବ ସେଇ ସମୟରେ ବେଶୀ ଖୁସି ଲାଗେ ବୋଲି ପ୍ରମାଣ କରିପାରିବ ତ? ବୀରବଲ କହିଲେ, ହଁ ମୁଁ ପ୍ରମାଣ କରିଦେବି। ତାପରେ ଏମିତି ଦିନେ ନଈ କୂଳରେ ସେମାନେ ବୁଲୁଥିଲେ। ସବୁବେଳେ ଦିନେ ଦୁଇ ଦିନ ଗଲା, ତାମାନେ ସବୁବେଳେ ସମ୍ରାଟ ଆକବର ବୀରବଲଙ୍କୁ ସାଙ୍ଗରେ ଧରିକିରି ଯାଆନ୍ତି ଯୁଆଡ଼େ ଗଲେ ପ୍ରାୟ। ସେମିତି ବୀରବଲଙ୍କୁ ସାଙ୍ଗରେ ନେଇକି ସକାଳୁ ସକାଳୁ ସୁଲୁସୁଲିଆ ମାନେ ଥଣ୍ଡା ଥଣ୍ଡା ପବନ ବହୁଛି, ଖରାଦିନ କିନ୍ତୁ ସକାଳୁ ସକାଳୁ ବହୁତ ମଳୟ ପବନ ବହେ, ବହୁତ ଭଲ ଲାଗେ, ଶରୀରକୁ ଆରାମ ଲାଗେ। ସେଇ ସମୟରେ ପବନ ବହୁଛି ସୁନ୍ଦର, ସେମାନେ ଉଦ୍ୟାନରେ ବୁଲୁଛନ୍ତି। ପାଖରେ ଉଦ୍ୟାନ ନିକଟରେ ଗୋଟେ ନଈ ବହି ଯାଉଛି। ଆଉ ସେଇ ସମୟରେ ସମ୍ରାଟଙ୍କର ଇଚ୍ଛା ହେଲା ନଈରେ ନୌକା ବିହାର କରିବା ପାଇଁ। ସେ ଆକବର କହିଲେ ବୀରବଲକୁ, ବୀରବଲ ଚାଲ, ବହୁତ ବଢ଼ିଆ ପବନ, ମଳୟ ପବନ ବହୁଛି ଆଉ ବହୁତ ଭଲ ଲାଗୁଛି, ଏ ସମୟରେ ମୋର ମନେ ହେଉଛି ଟିକେ ନୌକା ବିହାର କରନ୍ତେ। ବୀରବଲ ତ ସୁଯୋଗ ଖୋଜୁଥିଲେ। ବୀରବଲ କହିଲେ, ଚାଲନ୍ତୁ ଜାହାପନା ଯିବା। ତାପରେ ଦୁଇ ଜଣ ଯାକ ଗଲେ, ନୌକାରେ ବସିଲେ। ଆଉ ନାଉରୀ ଯୋଉ ଥିଲା ସେ ନୌକା ବାହି ବାହି ନୌକା ଆଗକୁ ନେଲା, ଆଗକୁ ମାଡ଼ି ନେଲା। ଏଇ ସମୟରେ ହଠାତ୍ କ'ଣ ହେଇଛି, ସକାଳ ସମୟ ଯେହେତୁ ଆକବରଙ୍କର ପେଟ ଟିକେ ମାନେ ଟିକେ ଗଡ଼ବଡ଼ ଭଳିଆ ଲାଗିଲା। ସେ କେଉଁଠି ମଳତ୍ୟାଗ କରିବେ ସେଇ ଜାଗା ଖୋଜିଲେ। ବୀରବଲଙ୍କୁ କହିଲେ, ବୀରବଲ ଏଇଠି ଟିକେ ମାନେ ନାଉରିଆକୁ କହିକି ନୌକା ଟିକେ ଅଟକେଇ ଦିଅ, ମୁଁ ଟିକେ ମୋର ନିତ୍ୟ କର୍ମଟା ସାରିଦିଏ। ବୀରବଲ କହିଲେ, ନାଇଁ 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 ଜାହାପନା, ଏଠି ମାଳ ମାଳ କୁମ୍ଭୀର ଅଛନ୍ତି, ନୌକା ଯଦି ଅଟକିଯିବ ନା କୁମ୍ଭୀର ମାନେ ସବୁ ମାଡ଼ି ବସିକି ଆମକୁ ଖାଇଦେବେ। ତାପରେ ଅଟକେଇକି ରହିଲେ ଆକବର କିଛି ସମୟ, ମାନେ କଣ୍ଟ୍ରୋଲ କଲେ ନିଜକୁ। ତାପରେ ଆଉ ଟିକେ ଆଗକୁ ନୌକା ଗଡ଼ି ଚାଲିଲା ଟିକେ, ଏମିତି 15-20 ମିନିଟ୍ ବିତିଗଲା। ତାପରେ ପୁଣି କହିଲେ, ନାଇଁ ନାଇଁ ବହୁତ ଜୋରରେ ଆଉ ସମ୍ଭାଳି ହଉନି, ପ୍ରେସର ଆସିଲାଣି, ତୁମେ ଟିକେ ନୌକା ଅଟକା ଯେମିତି ହେଲେ ବୀରବଲ। ତାପରେ ବୀରବଲ କହିଲେ, ନାଇଁ ଏଇଟା ଭାରି ଅପରିଷ୍କାର ଜାଗା, ପୁରା ଜଙ୍ଗଲୀ ଏରିଆ, ଏଇଠି ଯଦି ମାନେ କୂଳରେ ନୌକାଟା ଅଟକିଯିବ ନା ସେଠି ବାଘ ଭାଲୁ ହିଂସ୍ର ଜନ୍ତୁଙ୍କର ଭୟ ବହୁତ ଅଛି, ଆଉ ଆପଣ ଯେମିତି ଓହ୍ଲେଇ ପଡ଼ିବେ ସେମାନେ ମାଡ଼ି ବସିବେ ଖାଇବା ପାଇଁ। ତାପରେ ଆଉ ଟିକେ ସମୟ ରୁହନ୍ତୁ। ଆଉ ଟିକେ ସମୟ ରହିଲେ, ବସିଲେ ଆକବର। ପୁଣି ନୌକା ଆଉ 15-20 ମିନିଟ୍ ମାନେ ଗତି କଲା ଆଗକୁ ଆଗକୁ। ଆଉ ତ ରାଜା ସମ୍ଭାଳି ପାରିଲେନି। ବୀରବଲଙ୍କୁ କହିଲେ, ଯଦି ବୀରବଲ ଏବେ ଯଦି ନ ଅଟକାଅ ନା, ଏଇ ନୌକାରେ ହିଁ ମୁଁ ମଳତ୍ୟାଗ କରିଦେବି। ତେଣୁ ତୁମେ ନାଉରିଆ କହିକି ନୌକାଟା ଅଟକେଇ ଦିଅ। ବୀରବଲ ଦେଖିଲେ ଅବସ୍ଥା ଅସମ୍ଭାଳ। ତାପରେ ନାଉରିଆକୁ କହିକିରି ସେ ନୌକାଟି ଅଟକେଇଲେ ଆଉ ଗଲେ। ଆକବର ଗଲେ ତାଙ୍କର ନିତ୍ୟକର୍ମ ସାରିବା ପାଇଁ। ନିତ୍ୟକର୍ମ ସାରିକିରି ଫେରିଲା ବେଳକୁ ତାଙ୍କ ମନରେ କି ଅପୂର୍ବ ଆନନ୍ଦ, ମୁହଁରୁ ତାହା ଫୁଟି ପଡୁଥାଏ। ଆକବରଙ୍କ ମୁହଁ ଦେଖିଲେ ହିଁ ଜଣା ପଡୁଥାଏ ଯେ ସେ କେତେ ଖୁସି ଅଛନ୍ତି। ତାପରେ ବୀରବଲ ପଚାରିଲେ, ଜାହାପନା, ଏବେ କେମିତି ଲାଗୁଛି? ଓହ, କୁହ ନାହିଁ ବୀରବଲ, ଏତେ ଆନନ୍ଦ, ଏତେ ଆନନ୍ଦ, ମୁଁ ବର୍ଣ୍ଣନା କରିପାରୁନାହିଁ। ବୀରବଲ କହିଲେ, ମୁଁ ସେଇ କଥା ହିଁ କହୁଥିଲି ଜାହାପନା, ସେଦିନ ଆପଣଙ୍କର ଯୋଉ ପୁଅ କଥା ପଚାରୁଥିଲେ, କିଏ କେମିତି ଖୁସି ଅଛ, କ'ଣ ଅଛ ବୋଲି ପଚାରୁଥିଲେ, ମୁଁ ସେଇ କଥା ହିଁ କହୁଥିଲି। ଆପଣ ମୋ ଉପରେ ବିଗିଡ଼ି ଗଲେ, ମୋ ଉପରେ କ୍ରୋଧିତ ହେଲେ, ମୋତେ ଦଣ୍ଡ ଦେବା ପାଇଁ ବସିଥିଲେ। ତାପରେ ଆକବର ନିଜର ଭୁଲ ବୁଝିପାରିଲେ। ସେଇ କଥା ହିଁ ମନମୋହନ ଏଠାରେ କହୁଛି, ପାଇଖାନା ନ ଯାଇ ମୁଁ ଆଉ ସମ୍ଭାଳି ହୋଇ ରହିପାରିବି ନାହିଁ। ବାସ୍, ଏତିକିରେ ଆମେ ବି ରଖିବା। ସେ କେତେବେଳେ ପର୍ଯ୍ୟନ୍ତ ମନମୋହନ ସମ୍ଭାଳିକି ରହିପାରୁଛି ରହୁ। ଆମେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଭାଗ ଏହାର ଆଲୋଚନା କରିବା। ତେବେ ଭିଡ଼ିଓଟି କେମିତି ଲାଗିଲା ଆଉ ମୋର ପଢ଼େଇବା ଶୈଳୀ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାଇବ। ମଝିରେ ମଝିରେ ଯେଉଁ ମୋର ଅସୁବିଧା ବଶତଃ ମୁଁ ବନ୍ଦ କରିଦେଉଛି, ସେଇଥିପାଇଁ ବୋଧହୁଏ ତୁମମାନଙ୍କୁ ଭାରି ଅସୁବିଧା ହେଉଛି ଆଉ ତୁମେମାନେ ଦେଖିପାରୁନା, ଏବେ ବି ଜାଣିପାରିବ ନାହିଁ କେତେ ଜଣ ବୋଧହୁଏ। କିନ୍ତୁ ଯେଉଁମାନେ ବି ଦେଖିବ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି କହିବ, ଜଣେଇବ। ଏହାର ପରବର୍ତ୍ତୀ ଭାଗ ତାପରେ ଆମେ ଆଲୋଚନା କରିବା। ଯଦି ମୋର ଚ୍ୟାନେଲରେ କେହି କେହି ନୂଆ ଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଦବେଇ ଦେବ ଯଦି ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ଅପଡେଟ୍ ତୁମମାନଙ୍କୁ ଜଲ୍ଦି ମିଳିଯିବ। ତାହେଲେ ରହୁଛି, ଖୁବ୍ ଶୀଘ୍ର ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା।